ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ_ନକ୍ସଲଙ୍କ_ହିଂସାକାଣ୍ଡର ଖବର ଆସିଛି। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ମନୋହରପୁର ଷ୍ଟେସନ ନିକଟ ବିରୁୱାରେ ରେଳ ଧାରଣାକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ବିଳମ୍ବିତ ରାତିରେ ରେଳ ଧାରଣାକୁ ନକ୍ସଲମାନେ ଉଡ଼ାଇ ଦେଇଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ଗଭୀର ଭାବରେ ପ୍ରଭାବିତ ହୋଇଛି। 20ରୁ ଅଧିକ ଟ୍ରେନ୍ ଅଟକି ରହିଥିବାର ସୂଚନା ହସ୍ତଗତ ହୋଇଛି। ଘଟଣାସ୍ଥଳରେ ମାଓ ପୋଷ୍ଟର ବି ଲାଗିଛି, ବ୍ୟାନର ବି ମରାଯାଇଛି। ଆଜି ଭାରତ ବନ୍ଦର ଡାକରା ଦେଇଛି ମାଓ ସଂଗଠନ। ଗତକାଲି ଛତିଶଗଡ଼ ବିଜାପୁରରେ ଦୁଇଟି ବସ୍ ଜାଳି ଦେଇଥିଲେ ଲାଲବାହିନୀ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ ଯୋଉ ରେଳ ଧାରଣା ଉପରେ ଇଏ ତାକୁ ଉଡ଼େଇ ଦେଇଛନ୍ତି ମାଓବାଦୀମାନେ, ସେଠି ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ଆଉ କେତେ ସମୟ ଲାଗିବ? ଅନେକ ଗୁଡ଼ିଏ ଟ୍ରେନ୍ ଏବେ ବି ଅଟକି ରହିଛନ୍ତି। ଅନଲାଇନଟି କଟିଯାଇଛି, ଆମେ ଚେଷ୍ଟା କରୁଛୁ ପବନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଇଏ ମାଓ ପୋଷ୍ଟର ଆଉ ବ୍ୟାନର ଲାଗିଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ, ଯେଉଁଠି ନକ୍ସଲଙ୍କର ହିଂସାକାଣ୍ଡର କଥା ଗତକାଲି ବିଳମ୍ବିତ ରାତିରେ ସାମ୍ନାକୁ ଆସିଛି। ଝାଡ଼ଖଣ୍ଡ ମନୋହରପୁର ଷ୍ଟେସନ ନିକଟର ବିରୁୱାରେ ରେଳ ଧାରଣାକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ, ଯାହାଫଳରେ ଟ୍ରେନ୍ ଚଳାଚଳ ସେ ଲାଇନରେ ବହୁତ ପ୍ରଭାବିତ ହୋଇଛି। ପବନ ଆମ ସହିତ ଯୋଡ଼ି ହେଲେଣି। ପବନ, ଟିକେ ଅପଡେଟ୍ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଯାହା ସ୍ଥିତି ଥିଲା ଯେ ପୂର୍ବ ବୁଲେଟିନ ମୁଁ ଆପଣଙ୍କୁ ଯାହା ସୂଚନା ଦେଉଥିଲି, ଏ ପର୍ଯ୍ୟନ୍ତ ମଧ୍ୟ ସ୍ଥିତି ସମାନ ରହିଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସିଆରପିଏଫ ପହଞ୍ଚିଛନ୍ତି, ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି, ସିଆରପିଏଫ ଯବାନ ପହଞ୍ଚିଛନ୍ତି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନନ୍ଦନ, ଏଠାରେ ଯେଭଳି ଭାବରେ ଟ୍ରାକ୍ ଏବଂ ଯୋଉ ସ୍ଥାନ ବେରୁଆ ବୋଲି କୁହାଯାଉଛି, କେବଳ ବେରୁଆ ନୁହେଁ, ଆଖପାଖ ଯୋଉ ଛୋଟମୋଟ ଯୋଉ ଷ୍ଟେସନ ରହିଛି, ସ୍ଥାନ ରହିଛି, ସବୁ ସ୍ଥାନରେ ମାଓ ବ୍ୟାନର ଏବଂ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ତେଣୁକରି ରେଳ ବିଭାଗ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହିଁ, ଯେହେତୁ ଯାତ୍ରୀବାହୀ ଲୋକ ଯାଉ ଯିବା ଆସିବା କରନ୍ତି ଟ୍ରେନ ଯୋଗେ। ତେଣୁକରି ଯେ ପର୍ଯ୍ୟନ୍ତ ଗ୍ରୀନ ସିଗ୍ନାଲ ନ ମିଳିଛି, ସିଆରପିଏଫ, ଡଗ୍ ସ୍କ୍ୱାଡ ଟିମ୍ ସମସ୍ତେ ଏବଂ ବମ୍ ସ୍କ୍ୱାଡ ଟିମ୍ ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯାଞ୍ଚ ସରିବା ପରେ ଯେତେବେଳେ ଯେ ପର୍ଯ୍ୟନ୍ତ ଗ୍ରୀନ ସିଗ୍ନାଲ ନ ମିଳିଛି, ସେ ପର୍ଯ୍ୟନ୍ତ ଟ୍ରେନ ଚଳାଚଳ କରିବ ନାହିଁ। ଏବଂ ଆମ ରାଉରକେଲା ଷ୍ଟେସନ ମାଷ୍ଟର ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କୁ ପଚାରିଥିଲୁ ଯେ ଟ୍ରେନ ଡାଇଭର୍ସନ କରାଯିବାର କିଛି ସମ୍ଭାବନା ବା କିଛି ଏ ନେଇକି ନିଷ୍ପତ୍ତି ହେଇଛି କି? ଏ ପର୍ଯ୍ୟନ୍ତ ଟ୍ରେନ ରାଉରକେଲା ବା ସେପଟୁ ଆପଣଙ୍କର ହାୱଡ଼ା ପଟୁ କୌଣସି ପ୍ରକାର ଟ୍ରେନ ଡାଇଭର୍ସନ କରିବା ପାଇଁ ବା ଡାଇଭର୍ଟ କରିବା ପାଇଁ ଏ ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ଯାହା କଥା ମୁଁ କହୁଛି ବା ମୁଁ ଯାହା ଆଶା କରୁଛି ସୁନନ୍ଦନ, ଯେ ପର୍ଯ୍ୟନ୍ତ ଗ୍ରୀନ ସିଗ୍ନାଲ ନ ମିଳିଛି ସେ ପର୍ଯ୍ୟନ୍ତ ଡାଇଭର୍ସନ ବା ଟ୍ରେନ ଚଳାଚଳ କରିବ ନାହିଁ। ମୁଁ ଅପରପକ୍ଷେ ଯଦି ଦେଖିବା, ତେବେ ଯୋଉ ପାଖାପାଖି 20ଟି ଟ୍ରେନ ଝାରସୁଗୁଡ଼ା, ରାଉରକେଲା, ଚକ୍ରଧରପୁର, ତା ସହିତ ଆପଣଙ୍କର ଟାଟାନଗର ଏବଂ ଏହାର ଆଖପାଖ ଷ୍ଟେସନ ଯୋଉ ଟ୍ରେନ ଗୁଡ଼ିକ ରହିଛି, ଯୋଉ ଯାତ୍ରୀମାନେ ଯିବା ଆସିବା କରୁଥିଲେ, ଯୋଉମାନେ ଯାତ୍ରୀମାନେ ନିଶ୍ଚିତ ରୂପରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଗତକାଲି ବିଳମ୍ବିତ ରାତିରୁ ପାଖାପାଖି 12ଟା ପରେ ପରେ ଏଇ ଟ୍ରେନ ଯିଏ ଯୋଉ ଷ୍ଟେସନରେ ଥିଲା ବା ନିକଟବର୍ତ୍ତୀ ଷ୍ଟେସନରେ ସବୁ ଟ୍ରେନକୁ ଅଟକ ରଖାଯାଇଛି। ଯାତ୍ରୀମାନେ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଶୀତ ଦିନ ରହିଛି ଏବଂ ଶୀତ ଦିନରେ ନିଶ୍ଚିତ ରୂପରେ ଅସୁବିଧାର ସମ୍ମୁଖୀନ ହେବେ। ବହୁତ ବହୁତ ବଡ ବଡ ଟ୍ରେନ ଗୁଡ଼ିକ ମଧ୍ୟ, ଯୋଉ ଏକ୍ସପ୍ରେସ ଟ୍ରେନ ଗୁଡ଼ିକ ମଧ୍ୟ ଅଟକି ରହିଛି, ଯାହା ଫଳରେ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ କହିବା ପାଇଁ ଚାହିଁବି, ରାଉରକେଲା ଷ୍ଟେସନରେ ଟାଟା ଇଟୱାରୀ ଏବଂ ପୁନେ ହାୱଡ଼ା ଆଜାଦ ହିନ୍ଦ ଏକ୍ସପ୍ରେସ ରାଉରକେଲା ଷ୍ଟେସନରେ ଗତକାଲି ବିଳମ୍ବିତ ରାତିରୁ ହିଁ ଅଟକି ରହିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଯାହା ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସମୟ ଲାଗିବ ଏବଂ ଅନୁଧ୍ୟାନ ଯାଞ୍ଚର ପ୍ରକ୍ରିୟା ସରିବା ପରେ, ଆଖପାଖ ଅଞ୍ଚଳରେ ରେଳ ଲାଇନର ମରାମତି ସରିବା ପରେ ଟ୍ରେନ୍ ଚଳାଚଳ ଏ ଲାଇନରେ ସ୍ୱାଭାବିକ ହେବ।